ଭୋଗିଲି ଅନେକ। ତମ ପ୍ରସାଦରୁ ରାଜେ ଏ ଅଭିଷେକ। ମହାମାନ୍ୟ କୁଳଗୁରୁ ଏ ବିଧି ନନ୍ଦନ ଦୀର୍ଘ 14 ବର୍ଷ ବନେ ଭୋଗି କଷ୍ଟ, କେବେ ଅନାହାରୀ କେବେ ଭୁଞ୍ଜି କଷା ତିକ୍ତ ଫଳମୂଳ, ଦୁଃଖ ଆଦରି ବଦିଲି ସ୍ରବଞ୍ଚେ ରାବଣ। ଆଶୀର୍ବାଦରୁ ତୁମ୍ଭର ଫେରିଲି ସ୍ୱରାଜ୍ୟେ, ଭାଗ୍ୟ ହେଲା ଅନୁକୂଳ ମୋର। ବର୍ତ୍ତମାନ ସିଂହାସନ ମଣ୍ଡିଲି ଅଯୋଧ୍ୟା, ବଦଳିଲା ସମୟର ଯନ୍ତ୍ର।
ସହଜେ ମହେଶେ ବଳ ସେ ତାଙ୍କର ମନ ହେ, ସୀତାଙ୍କର ମନ। ଶ୍ରୀରାମଙ୍କୁ ବୋଲେ ସତୀ ଏ ମିଥ୍ୟା ବଚନ ହେ, ଏ ମିଥ୍ୟା ବଚନ। ରାବଣ ସରଜ ହେଲା ବଧ। ମିଥ୍ୟା ନହେ ବସେ ମନ କର ବୋଧ। ଏବେ କହୁଛ ବଧିଲ ଦୁଷ୍ଟ ଲଙ୍କ ଥାଏ। ଦେଖିବା ସହସା ରାବଣକୁ କର ଯାଏ। ଲଙ୍କାରେ ଗଡ଼ ତାର ଅଟେ ସେ ବଳିଷ୍ଠ। ଦିଶିଲା ତା ଭାଇ ସପ୍ତ ଶ୍ରୀରାମନ୍ତେ ଶ୍ରେଷ୍ଠ। ସତେ ଶିର ପୁତ୍ର ତାର ଅଟେ ଧନୁର୍ଧର। ଦେବତାଏ ଖଟେ ଛନ୍ଦେ ଆସନ ତଳର। ଲଙ୍କା ଠାରୁ ବିଲଙ୍କା ଅଟଇ ସତେ ଦୂର।
ସ୍ୱାମୀ, ବଡ଼ କଥା କହି ଆଉ କର ନାହିଁ ଗର୍ବ।
ଜାନକୀ,
ଆତ୍ମ ପ୍ରଶଂସା ନ କରେ ବୁଝିଯିବି ବ୍ୟକ୍ତି। ନ ଦେଖିବା ଜନ ବା ଅଯୋଧ୍ୟାବାସୀ ଏକଥା ଦିଶିବ ସୁନ୍ଦର, କିନ୍ତୁ କ୍ଷତ୍ରିୟ ସମାଜ ଏହା କରିପାରେ ଭୁଲା। ସ୍ୱାମୀ, ନାରୀ ନିର୍ଯାତନା ଆଉ ସତୀ ଅଭିଶାପେ ଗଲା ବିଶାଖାନନ୍ଦ। ନ ଯାଇଥିଲେ ମୁଁ ତୁମ୍ଭରି ସଙ୍ଗରେ, ନ ହୋଇଥିଲେ ବନ୍ଦିନୀ ଅଶୋକ କାନନେ, ମାରିବାକୁ କ୍ଷମ ତୁମେ ହୋଇଥାନ୍ତ ପ୍ରଭୁ। ବୀର ବୋଲି ପରିଚୟ ଦେଉଅଛ ଯଦି, ଏକା ଯାଇ ମାରିଆସ ବିଲଙ୍କା ଦୈତ୍ୟ। କାର୍ଯ୍ୟ ଦକ୍ଷେ ଦେଖାଅ ସାମର୍ଥ୍ୟ।
ଏ ଅଟେ ଶୁଣାଉ ମାମନ ଦେଇ ଯେ ପ୍ରଭୁ ସିଂହାସନରେ ବସିତେ। ଉପହାସକୁ ଶୁଣି ରଘୁ କୃଷ୍ଣ ଯେ ଯୁବକ ଉପାଦେ କୃଷ୍ଣ।
ଜାନକୀ, ସୂର୍ଯ୍ୟବଂଶୀ ମୁଁ ରାଘବ, ଅସ୍ତ୍ର ଗୁରୁ ବିଶ୍ୱାମିତ୍ର ମୋର। କୋଦଣ୍ଡ ସନ୍ଧିରେ କ୍ଷଣକେ ଦଳିପାରେ ସମଗ୍ର ପୃଥିବୀ। ସହିବିନି, ସହିବିନି ତୁମ୍ଭର ଛଳନା କଟୁକ୍ତି।
ବିଲଙ୍କା ଯିବା ଦେଖି ଜନେ